ନଥାଇ ଜଙ୍ଗଲ ଭିତରେ ଚାଲିଛି ଜେସିବି ମେସିନରେ ଟ୍ରେଞ୍ଚ ଖୋଳା। ଦେଖନ୍ତୁ ଆଜ୍ଞା, ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଭଲ ଭାବେ ଦେଖନ୍ତୁ କେମିତି ଜଙ୍ଗଲ ଭିତରେ ଚାଲିଛି ଜେସିବି ମେସିନରେ ଟ୍ରେଞ୍ଚ ଖୋଳା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ବାଲିପୋଷି ଫରେଷ୍ଟ ବିଟ୍ ଅଞ୍ଚଳର ବୋରିଂ ଓ ଅନ୍ଧାରୀ ଖମାଣ ସଂରକ୍ଷିତ ଜଙ୍ଗଲ ଭିତରେ ବିନା ସୂଚକ ଫଳକରେ ବନ ବିଭାଗ ପକ୍ଷରୁ ଟ୍ରେଞ୍ଚ ଖୋଳା କାମ ଚାଲିଛି। ବିଭାଗ ପକ୍ଷରୁ ଟ୍ରେଞ୍ଚ ଖୋଳିବାକୁ ଜେସିବି ମେସିନର ବ୍ୟବହାର କରି ବିଭାଗ ପକ୍ଷରୁ ଗାତ ଖୋଳା ଯାଉଛି। ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରୁ ବହୁ ଶ୍ରମିକ କାମ ନ ପାଇ ରାଜ୍ୟ ବାହାରକୁ ଯାଉଥିଲା ବେଳେ ଜଙ୍ଗଲ ବିଭାଗକୁ ବିଭିନ୍ନ ପ୍ରକାର କାମ ପାଇଁ NREGS ଓ ଜାଇକା ଯୋଜନାରେ ଅର୍ଥ ଆସୁଥିଲା ବେଳେ ଖୋଳା ଯାଉଥିବା ଟ୍ରେଞ୍ଚ କେଉଁ ଯୋଜନା ମାଧ୍ୟମରେ କେତେ ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି ତାହା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ। କୌଣସି ସରକାରୀ ଯୋଜନା ମାଧ୍ୟମରେ କାମ ହେବା ପୂର୍ବରୁ ପ୍ରଥମେ କାର୍ଯ୍ୟର ବିବରଣୀ ଥାଇ ନାମ ଫଳକ କରିବାର ନିୟମ ଥିଲେ ମଧ୍ୟ ଏଠାରେ କିନ୍ତୁ ସୂଚନା ଫଳକ ନଥାଇ ବିଭାଗ ପକ୍ଷରୁ କାମ କରାଯାଉଛି। ସରକାରଙ୍କ ଦ୍ୱାରା ପରିଚାଳିତ ବନ ବିଭାଗ ନିଜ ବିଭାଗ ଦ୍ୱାରା କରାଯାଉଥିବା କାମର ଆରମ୍ଭ ପୂର୍ବରୁ କିପରି ସୂଚନା ଫଳକ ନକରି ତାହା ବିଭାଗ ପକ୍ଷରୁ ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।